ୟୁକ୍ରେନ୍ ପାଇଁ ଲଢ଼ୁଛନ୍ତି ଭାରତୀୟ ସେନା। ସୁଯୋଗ ଥାଇ ବି ଛାଡ଼ିଲେନି ୟୁକ୍ରେନ୍। ରୁଷ ସେନାକୁ ପାଣି ପିଆଇଲେଣି ଭାରତୀୟ ଯୋଦ୍ଧା। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଲଢ଼େଇକୁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଗୋଟିଏ ପଟେ ଶକ୍ତିଶାଳୀ ରାଷ୍ଟ୍ର ରୁଷ ୟୁକ୍ରେନ୍ ଭିତରେ ପଶି ଧ୍ୱଂସଲୀଳା ରଚୁଥିବା ବେଳେ ମିସାଇଲ୍ ମାଡ଼ କରି କଡ଼ା ଜବାବ ଦେଉଛି ଧ୍ୱଂସ ବିଧ୍ୱସ୍ତ ୟୁକ୍ରେନ୍। ୟୁକ୍ରେନ୍ର ନାଗରିକ ସେନା ସହ କାନ୍ଧକୁ କାନ୍ଧ ମିଶାଇ ରୁଷ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। କେବଳ ୟୁକ୍ରେନ୍ ଯୁବପିଢ଼ି ନୁହନ୍ତି, ବରଂ ୟୁକ୍ରେନ୍ର ଏହି ବିପଦ ବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ଭାରତୀୟ। ୟୁକ୍ରେନ୍ ସେନାରେ ଯୋଗଦେଇ ପୁଟିନ ସେନାକୁ ପାଣି ପିଆଇଲେଣି ଏହି ଭାରତୀୟ ଯୁବକ। ଆଜି ଆମେ ଆପଣଙ୍କୁ ଏମିତି ତିନି ଜଣ ଭାରତୀୟଙ୍କ ବିଷୟରେ କହିବୁ, ଯେଉଁମାନେ ୟୁକ୍ରେନ୍ ପାଇଁ ରୁଷ ବିରୋଧରେ ଲଢ଼େଇ କରୁଛନ୍ତି। ତାଙ୍କ ପାଇଁ ଏହି ଯୁଦ୍ଧ ଏବେ ନିଜ ଘର ବଞ୍ଚାଇବାକୁ ଲଢ଼େଇ ଭଳି ହୋଇସାରିଛି। ଏହି ତିନି ଭାରତୀୟ ଏବେ ରୁଷ କବ୍ଜା କରିଥିବା ବକମୁତର ଆଖପାଖ ଅଞ୍ଚଳରେ ମୁତୟନ ଅଛନ୍ତି। ବକମୁତରୁ 27 କିଲୋମିଟର ଦୂର କ୍ୟୋସେକିନ୍ତା ସହରର ମୁତୟନ ଥିବା ତିନି ଭାରତୀୟ ଏକ ସାକ୍ଷାତକାରରେ ୟୁକ୍ରେନ୍ର ଦୁଃଖ ବଖାଣିଛନ୍ତି। ଏବେ ବି ସହରରେ ଗୋଳା ବାରୁଦ ବିସ୍ଫୋରଣ ଶବ୍ଦ ଶୁଭୁଥିବା ସେମାନେ ପ୍ରକାଶ କରିଛନ୍ତି। ଦୁଇ ଜଣ ଯବାନ କହିଛନ୍ତି ଯେ ସେମାନେ ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଆସିଥିଲେ, କିନ୍ତୁ ଏଠାରେ ଦୁଇ ଜଣ ୟୁକ୍ରେନ୍ ମହିଳାଙ୍କୁ ସେମାନେ ବିବାହ କରିଥିଲେ। ମଧ୍ୟପ୍ରଦେଶର ୟୁକ୍ରେନ୍ ଯବାନ ଏଣ୍ଡ୍ରିଙ୍କ ଦୁଇଟି ପିଲା ମଧ୍ୟ ଅଛନ୍ତି। ୟୁକ୍ରେନ୍ରେ 12 ବର୍ଷ ରହି ଆସୁଥିବା ଏଣ୍ଡ୍ରି କହିଛନ୍ତି, ରୁଷ ସେନା ନିରୀହ ୟୁକ୍ରେନ୍ ନାଗରିକଙ୍କୁ ହତ୍ୟା କରୁଛି। ଯେଉଁଠି ୟୁକ୍ରେନ୍ ସେନା ମୁତୟନ ନାହାନ୍ତି, ସେଠି ଅଞ୍ଚଳକୁ ଟାର୍ଗେଟ କରୁଛି ରୁଷ। ମହିଳାଙ୍କୁ ସେମାନଙ୍କ ସ୍ୱାମୀ ସମ୍ମୁଖରେ ଦୁଷ୍କର୍ମ କରୁଛି ରୁଷ ସେନା। ରୁଷ ପଶୁ ଭଳି ହିଂସ୍ର ହୋଇପଡ଼ିଥିବାରୁ ବାଧ୍ୟ ହୋଇ ୟୁକ୍ରେନ୍ ଛାଡ଼ୁଛନ୍ତି ନାଗରିକ। ସେପରି ହରିୟାଣା ନବୀନଙ୍କ ମୁତାବକ ରୁଷ ସୋଭିଏତ ସମୟରୁ ରଖିଥିବା ରକେଟର ଏବେ ବ୍ୟବହାର କରୁଛି। ଯଦି ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ଯୁଦ୍ଧ ହୁଏ, ତେବେ ୟୁକ୍ରେନ୍ ରୁଷକୁ ହରାଇଦେବ। ଖାର୍କିଭ୍ ଏଭିଏସନ୍ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିବା ନବୀନ ପ୍ରଥମେ ପ୍ରାଦେଶିକ ରକ୍ଷା ବଳରେ ସାମିଲ ହୋଇଥିଲେ, ଯାହାକି ୟୁକ୍ରେନ୍ ସେନା ପାଇଁ ସଂରକ୍ଷଣ ରହିଥାଏ। ସେ 2023ରେ ସେନାରେ ସାମିଲ ହୋଇଥିଲେ। ହେଲେ ବିଦେଶୀ ହେବା କାରଣରୁ ନବୀନଙ୍କୁ ସ୍ୱତନ୍ତ୍ର ପ୍ରକ୍ରିୟା ଦେଇ ଚୟନ ହେବାକୁ ପଡ଼ିଥିଲା। ଫ୍ରଣ୍ଟଲାଇନ୍ ପୋଷ୍ଟିଂ ପୂର୍ବରୁ ସେ ଫ୍ରାନ୍ସ, ଜର୍ମାନ ଓ ଇସ୍ରାଏଲ ଠାରୁ ସ୍ୱତନ୍ତ୍ର ଟ୍ରେନିଂ ନେଇଥିଲେ। ସେ କହିଛନ୍ତି, ପ୍ରତିଦିନ ନୂଆ ଯବାନ ୟୁକ୍ରେନ୍ ସେନାରେ ସାମିଲ ହେଉଛନ୍ତି। ସେପଟେ ନବୀନ ଆଉ ଏଣ୍ଡ୍ରି ୟୁକ୍ରେନ୍ ସେନାର ପ୍ରଶଂସା କରିଛନ୍ତି। ତାଙ୍କ ସାଙ୍ଗରେ କୌଣସି ପ୍ରକାର ଭେଦଭାବ କରିନାହିଁ ୟୁକ୍ରେନ୍ ସେନା। ୟୁକ୍ରେନ୍କୁ ସାହାଯ୍ୟ କରିବା ପାଇଁ ଏହି ଦୁଇ ଜଣ ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଯୁଦ୍ଧ ଆରମ୍ଭରୁ ସେମାନଙ୍କୁ ୟୁକ୍ରେନ୍ ଛାଡ଼ିବା ପାଇଁ ବିକଳ୍ପ ବି ଦିଆଯାଇଥିଲା, କିନ୍ତୁ ବିପଦ ବେଳେ ୟୁକ୍ରେନ୍ ହାତ ଛାଡ଼ିବାକୁ ମନା କରିଦେଇଥିଲେ ଏହି ଦୁଇ ଭାରତୀୟ। Bureau report, Nandighosh digital.